ବେଲପାହାଡ଼ ଏତିକି କହିବ।
ଦାଦା ଯେଉଁ କହିଲେ, ସେ ଖାଲି ଜାତୀୟ ସ୍ତର ନୁହନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି।
ଚମ୍ବଲର ତାକୁ ଯେ ସରେଣ୍ଡର କରବାର ତାଙ୍କର ସଂଗ୍ରାମ ଆନ୍ଦୋଳନ, ଜୟପ୍ରକାଶ ଆନ୍ଦୋଳନ ସରେଣ୍ଡର କରିଥିଲେ।
ଆତ୍ମସମର୍ପଣ କରିଥିଲେ।
ବେଲପାହାଡ଼ ବି ତ ତାଙ୍କର ଅବଦାନ କିଏ ବୁଝିବ ନ ବୁଝିବ ଅନ୍ୟ କଥା, କିନ୍ତୁ ଅତୁଳନୀୟ ଅବଦାନ ସମାଜ ପାଇଁ ଡକ୍ଟର ସୁବ୍ବାରାଓଙ୍କର ଅଛି।
ଯେମାନେ ପାଣ୍ଡବ କୌରବ ଆଉ ଯାହା ବି ହେଇଛେ, ଏଇଟା ମୂଳରୁ ଆରମ୍ଭ ହେଇଛେ। ବର୍ତ୍ତମାନର ଆମେ ଜୀବନ ଶୈଳୀରେ ଏଇଟା କେନ୍ସି ଜିନିଷ ଆମର୍ନୁ ଆରମ୍ଭ ନାଇଁ ହେଇ। ଯାହା ବି ହେଇଛେ, ଏଇଟା ଶହ ଶହ ହଜାର ହଜାର ବରଷ ମଣିଷ ଜୀବନ ଉପରେ ଏଇଟା ଆସିଛେ। ଆଉ ଭାଇଜୀ ଯେନ୍ ହିସାବରେ ସାରା ପୃଥିବୀରେ ସେ ଜଣେ ଫେମସ୍ ଲୋକ ଥିଲେ, ଆମେ ଗୋଟେ ଶ୍ରଦ୍ଧାଞ୍ଜଳି ସଭା ଦେମା ଭାଇଜୀଙ୍କର। ତ ଏଇଟା ତାଙ୍କର ଅମର ଆତ୍ମା।
ସେଠି ଯୁବକ କହିଲେ ଖାଲି ୟଙ୍ଗ ୟୁଥ୍ କେ ନାଇଁ ବୁଝାବାର, ସେ ସମସ୍ତେ ଯୁବକ। ସେଥିରେ ତାଙ୍କ ବିଷୟରେ ହେନୁ ସେନୁ ମାନେ ତାଙ୍କର ବିଷୟରେ ଜାଣବାର ମୋର ଆଗ୍ରହ ହେଲା ଆଉ ଧୀରେ ଧୀରେ ତାଙ୍କ ବିଷୟରେ ଜାଣିଲି ଏବଂ ପ୍ରଚଣ୍ଡ ସାଙ୍ଗେ ମୁଁ ସବୁବେଳେ ଇଏ କରୁ। ଆଜି ବହୁତ ଦୁଃଖର ଦିନ କି ଏତ୍କି ବଡ଼ ଆତ୍ମା ଯେ ଆମକେ ଛାଡ଼ିକି ପଲେଇଛନ୍। ଆଉ ଗାନ୍ଧୀଆନ ବିଚାରଧାରା ଥିଲା ବେଲେ ମୋର ମନେ ଗୋଟେ ଥିଲା, ଏଇଟା କଂଗ୍ରେସ ପାର୍ଟିର ଗୋଟେ ନେତାଟେ ଥିବେ, ଏଇଟା ମୋର ବିଚାରଧାରା ଥିଲା। ସୁଯୋଗ ମିଳିଲା 97ରେ, ଯେତେବେଳେ ସେ ରେଲ ଦ୍ୱାରା ଯେନ୍ ସଦ୍ଭାବନା ଯାତ୍ରା କଲେ।
जय जगत जय जगत जय जगत पुकार जा।
जय जगत जय जगत जय जगत पुकार जा।
की पुकार हो,
प्रेम की पुकार हो,
सबका सबसे प्यार हो,
सबका सबसे प्यार हो,
जीत हो जहान की,
जीत हो जहान की,
क्यों किसी की हार हो,
क्यों किसी की हार हो।
एक साथ जय जगत जय जगत जय जगत पुकार जा, जय जगत जय जगत जय जगत पुकार जा। भाई जी की कामना,
सद्भावना,
भाई जी की कामना,
सद्भावना, सद्भावना।
ଓଡ଼ିଶାବାସୀଙ୍କ ଏହି ବାଣୀ, ଆମେ ସବୁ ଭାଇ ଭଉଣୀ।
ସମସ୍ତଙ୍କୁ ଅନୁରୋଧ କରିବି, ଆଜି ଯଦି ଆମେ ସମସ୍ତେ ପ୍ରତିଜ୍ଞାର ସହିତ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇପାରିବା, ତାହା ହିଁ ହେବ ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି। ଧନ୍ୟବାଦ। ଏତିକିରେ ଆମ ଦୁଃଖର ସହିତ ଏ ସଭାକୁ ସମାପ୍ତି ଘୋଷଣା କରାଯାଉ।